ଏଇ ଦେଖ ତ ଅପୂର୍ବ ବନ।
ଅଜୟ।
ପଙ୍କ ଫୁଲ ମାନେ ଫୁଟି କି ସୁନ୍ଦର ଦିଶୁଛନ୍ତି।
ଅଜୟ।
ଚାଲ ମାମୁ, କିଛି କ୍ଷଣ ଭ୍ରମଣ କରିବା।
ହଉ ତାହେଲେ ଠିକ ଅଛି ଅଜୟ, ହେଲେ ଭ୍ରମଣ କରିବା।
ହଁ ମାମୁ।
ଅଜୟ, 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 ରହିଯା, ରହିଯା, ରହିଯା।
କଣ ହେଲା କି ମାମୁ?
ମତେ ଟିକେ ଅଥୟ ଲାଗୁଛି, ଏଠୁ ବିଶ୍ରାମ ନ କଲେ ମୁଁ ଆଉ ଚାଲିପାରିବି ନାହିଁ ଅଜୟ।
ତାହେଲେ ଠିକ ଅଛି ମାମୁ, ଆମେ ଦୁହେଁ ମିଶି ଏଠାରେ ବିଶ୍ରାମ ନେବା।
ତାହେଲେ ଠିକ ଅଛି ଅଜୟ।
ହଁ ମାମୁ।
ଅଜୟ, ଏ ଅଜୟ, ଆରେ ଶୋଇପଡ଼ିଲୁ କି ଅଜୟ? ଆରେ ହଁ, ଏଇଟା ହচ্ছে ଠିକ ସମୟ। ମୁଁ ଯଦି ଚେଷ୍ଟା କରୁ କରୁ ସବୁ ବିଫଳ ଯାଉଥିଲା, ହେଲେ ଅଜୟ, ମୁଁ ଯେମିତି ହେଲେ କଲେ ବଳେ କୌଶଳ ମତେ ମୋ କାମଟାକୁ ହାସଲ କରିବାକୁ ପଡିବ। ହେଲେ ଏ ନିଘଞ୍ଚ ଜଙ୍ଗଲ ମଧ୍ୟରେ କେବଳ ଅଜୟ ଆଉ ତା ମାମୁଁ ଦି ଜଣ। ହେଲେ ବର୍ତ୍ତମାନ ମୁଁ କଣ କରିବି, କଣ କରିବି, କଣ କରିବି?
ନିଦ୍ରାରୁ ଅଚେତ ହେବାରୁ ଅଜୟ କୁବୁଧି ମତ ପାଚିଲା। ଅଜୟର ଖଡ଼ଗ ଛଡ଼ାଇ ଆଣିଲା, ତା ଉପରେ ପ୍ରହାର କଲା, ତା ଉପରେ ପ୍ରହାର କଲା। ତା ଉପରେ ପ୍ରହାର କଲା, ତା ଉପରେ ପ୍ରହାର କଲା। ତା ଉପରେ ପ୍ରହାର କଲା, ତା ଉପରେ ପ୍ରହାର କଲା, ତା ଉପରେ ପ୍ରହାର କଲା, ତା ଉପରେ ପ୍ରହାର କଲା, ତା ଉପରେ ପ୍ରହାର କଲା।
ଏଠୁ ଆରମ୍ଭ ହେଲା ମାମୁକୁ ବୁଦ୍ଧିର ଅସଲି ଖେଳ। ଅଜୟ, ତୁ ମତେ ଦୋଷ ଦେଲେ ବାବା, ତୁ ମତେ କ୍ଷମା କରିଦେ। ତୁ ବଞ୍ଚିଥିଲେ ମୋ ଭଣଜା ବିଜୟ ଏ ଜନ୍ତପୁରରେ ରାଜା ହୋଇପାରିଥାନ୍ତା। ନାଇଁ ଅଜୟ, ନାଇଁ। ହେଲେ ବର୍ତ୍ତମାନ ମୋ କାମଟା ସଫଳ ହେଇଗଲା। ଏଥର ମୋ ଭଣଜା ବିଜୟ ହବ ଏ ଜନ୍ତପୁରରେ ରାଜା। ହେ ଦର୍ଶକ ସମାଜ, ଆପଣମାନେ ଭାବୁଥିଲେ ଏଇ ନାଟ୍ୟ ହାସ୍ୟ ରସିକ ହେଉଛି କୁବୁଧି ମାମୁଁ।
ଆରେ ନାଇଁ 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 ନାଇଁ, ହାସ୍ୟ ରସିକ ନୁହଁ କି ନାୟକ ନୁହଁ, ମୁଁ ହେଉଛି ଏଇ କଳିଯୁଗର ଶକୁନି ମାମୁ।